ଆଜି ସକାଳୁ ସକାଳୁ ବାହାରିଗଲି ଆଦିବାସୀ ମେଳା ଦେଖିବି ବୋଲି। ବାଟରେ ମୋ ଚକା ଯାଏ ଅଟକି ଚା ଦୋକାନଟି ଯେବେ ସେ ଦେଖେ। ବାଟରେ ମୋ ଚକା ହେଲା ଖରାପ, କେଜାଣି ଦେଇଥିଲା କିଏ ଅଭିଶାପ। ବହୁତ ଖୋସାମନ୍ତ ପରେ ସେ ଗ୍ୟାରେଜ ବାଲା ମୋ ଗାଡ଼ିକୁ ତିଆରି କଲେ ଆଉ ମୋ ଗାଡ଼ି ସ୍ପିଡ ଗାଡ଼ି ବୋଲି କହି ମୋତେ ପ୍ରଶଂସା ବି କଲେ। ଗାଡ଼ି ତିଆରି ହେବା ମାତ୍ରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ବାହାରିଗଲି। ଆରେ, ଏଇ ତ ମୁଁ ଭୁବନେଶ୍ୱରରେ ପହଞ୍ଚି ବି ଗଲି। ବାଟରେ ଚିପ୍ସ କିଣିଲି, କାହିଁକି ନା ମ୍ୟାଡ଼ାମକୁ ଚିପ୍ସ ଭଲ ଲାଗେ ବୋଲି। ଆଉ ବାଟରେ ମିଠା ମଧ୍ୟ କିଣିଲି, କାହିଁକି ନା ମୋତେ ମିଠା ନେବାର ଥିଲା ବୋଲି। ମୋ ପ୍ରିୟର ଶାଳୀମାନଙ୍କ ସହିତ ବାହାରିଲି ବୁଲିବାକୁ ଆଦିବାସୀ ମେଳା। ଆଉ ଏଠିକାର ଗହଳିକୁ ଦେଖି ମୋତେ ଲାଗିଲା ଆଜି ବୁଡ଼ିଲା ମୋର ବେଳା। ସେ ଗହଳିକୁ ଚିରି କାଟି ଆମେ ପହଞ୍ଚି ଯାଇଥିଲୁ ଏକ ନୂଆ ରାଜ୍ୟରେ। ଆଉ ସେ ସୁନ୍ଦର ଜାଗାକୁ ଉପଭୋଗ କରି, ଫଟୋ ଭିଡ଼ିଓ କରି ବୁଲିଲୁ ମଜାରେ। ସୁନ୍ଦରୀମାନଙ୍କ ଚାଲିକୁ ଦେଖି ତାଙ୍କ ପାଖେ ମୋ କ୍ୟାମେରା ଆଖି ଯାଏ ତ ଲାଖି। କେମିତି ଭୁଲିବି ଏଇ ଦୃଶ୍ୟକୁ? ମିଳନ କହିଲେ ବୁଝାଏ ୟାଙ୍କୁ। ଫଟୋ ଭିଡ଼ିଓ।